ଓଡ଼ିଶା ପ୍ରସିଦ୍ଧ ଜଟଣୀର ଗଣେଶ ପୂଜାର ଭସାଣି ବେଳେ ଅସାମାଜିକ ଯୁବକମାନଙ୍କର ଉନ୍ମୁକ୍ତ କାଣ୍ଡ। ରାଜାବଜାର ପୂଜା କମିଟିର ବିସର୍ଜନ ଶୋଭାଯାତ୍ରାରେ ପୋଲିସ ଉପସ୍ଥିତିରେ ମାରପିଟ କଲେ। ଥରେ ନୁହେଁ, ବାରମ୍ବାର ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ ଜଟଣୀ ଥାନାରେ ପୂଜା କମିଟିର କର୍ମକର୍ତ୍ତା ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜଟଣୀରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ବେଳେ ଅପରାଧୀଙ୍କ ପ୍ରତି କମିଶନରେଟ୍ ପୋଲିସର ଏଭଳି ଆଭିମୁଖ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।